Welcome back to our video guys. ନମସ୍କାର, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି କେଉଁଠିକି ଯିବା ପାଇଁ, ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆଜି ହେଉଛି ଲାଷ୍ଟ ଭିଡ଼ିଓ ଆମ ଘରେ। ଆଉ ବର୍ତ୍ତମାନ ବର୍ଷା ଦେଖ, କୁହୁଡ଼ି କେତେ ହେଲାଣି, ଆସି 8:30 ହେଲାଣି। ବର୍ଷା ବି ହେଉଛି, କୁହୁଡ଼ି ବି ହେଉଛି। ଆଉ ଆଙ୍କ ଦେଖ କ'ଣ କରୁଛନ୍ତି, ପୂଜା କାର୍ଯ୍ୟକ୍ରମ ଆରମ୍ଭ କଲେଣି। ଆଉ ବର୍ତ୍ତମାନ ମ୍ୟାଗି ଟିକେ ଖାଇଦେଇ ବାହାର ଯିବା। ବାପା ବୋଉ ସେପଟେ। କ'ଣ ହେଇଛି? କ'ଣ କଳସ ବସେଇବି? ଓକେ। ତମ ଭାଉଜଙ୍କୁ ଆସି ଦେଖ, ପୁଣି କେବେ ଦେଖିବ ଭିଡ଼ିଓରେ ସେଟା ଠିକ୍ ନାହିଁ। ମୁଁ ଆସିବି ପୁଣି 2 ମାସ ପରେ ଆସିବି ଆମ ଆନିଭର୍ସରୀରେ। ପୁଣି ଆନିଭର୍ସରୀ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଆଜି ଭିଡ଼ିଓ ଲାଷ୍ଟ ଆମ ଦୁଇ ଜଣଙ୍କର ଏଇଠୁ, ପୁଣି 2 ମାସ ପରେ। କାନ୍ଦିବା ପାଇଁ ମନା କରିଥିଲି ନା? ସଦାବେଳେ ଗୋଟେ ଯିବା ଟାଇମ୍ରେ କାନ୍ଦିବା ଏଟା ଭଲ କଥା ନୁହେଁ। କାନ୍ଦିନି, ଭଲ କଥା ନୁହେଁ। କାନ୍ଦ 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 କାନ୍ଦି। ଗୁଡ୍ ଗାର୍ଲ କାନ୍ଦନ୍ତିନି ନା? କାନ୍ଦନ୍ତିନି। ନାଇଁ ଦେଖ, କାନ୍ଦନ୍ତିନି, କାନ୍ଦନ୍ତିନି। ପୁଣି ଜଲ୍ଦି ଆସିବି। ମୁଁ ନ ଆସିଥିଲେ ଏଇଟା କାନ୍ଦିଥାନ୍ତା। ଯେତେ ଦିନ ସେଠି ଥିଲି ଥିଲି, ନ ଆସିଥିଲେ କାନ୍ଦିଗଲେ ମୋ ମନ ଦୁଃଖ ହେବ, ସମସ୍ତଙ୍କ ମନ ଦୁଃଖ ହେବ। ମୁଁ ସେଥିପାଇଁ ମୁଁ ଶୁଣ, ମୋତେ ମ୍ୟାଗି କହିଦେବୁନୁ?
କଳସ ବସେଇ ଆସିବ।
ଚାଲ, କଳସ ବସେଇଦେମି, ଚାଲ। ଆରେ ଆରେ ଆରେ, ଥାଉ ଥାଉ, କାନ୍ଦନା। କାନ୍ଦିଲେ କାଶ ହେଉଛି, ଦେହ ଭଲ ନାହିଁ। ଚାଲ, କଳସ ବସେଇଦେ। କାହିଁ କଳସ କୋଉଠି? ହୁଁ, ଆଣ। ମୁଁ ତାର ନିଜେ ଥଣ୍ଡାରେ ଯାଉଛୁ କ'ଣ ପାଇଁ? ଆମ ବାଡ଼ିରେ ଯେଉଁ ତୁ ହାଣିକି ଲଗେଇଥିଲେ, ଦେଖ କେତେ ଗଛ ହେଇଛି ଆମ ବାଡ଼ିରେ। ବହୁତ ସାରା ଗଛ ହେଇଛି। ସେପଟରେ ବାଇଗଣ ଧରିଲାଣି, ସେପଟରେ ବୋଇତାଳୁ ହେଲାଣି। ଆମ୍ବ ଗଛଟା ଆମେ ଯେଉଁ ଆଣିଥିଲୁ, 3 ମାସରେ ଥରେ କହୁଥିଲୁ, ସେଇଠି ବଡ଼ ବଡ଼ ଗଛଟା ହେଇଗଲାଣି। ଆହୁରି ଏପଟରେ ଫୁଲ ଗଛ। ଆମ ପପାୟା ଦେଖ, କେତେ ପପାୟା ହେଇଛି। ବଢ଼ିଆ। ଭାଉଜ, ଯିବା ନା ଭାଇଙ୍କ ପାଖକୁ? ପୁରା ଆକାଶ ପୁରା କୁହୁଡ଼ିରେ ଢାଙ୍କି ଯାଇଛି। ମୁଁ ଏଇକ୍ଷଣା ଯିବି ଆମର ସୋରରୁ ବସ୍ ଧରିକି ଯିବାର ଅଛି ପୁଣି ଭୁବନେଶ୍ୱର। ଭୁବନେଶ୍ୱରରେ 3:30ରେ ଟ୍ରେନ୍। ଆରେ ବାह!
ଧୂପ ଲଗେଇଦିଅ, ତାପରେ ଧୂପ ଲଗେଇଦିଅ।
ମତେ ବର୍ଷା ହଉଛି।
ସେଇଠି ହାତ ଯୋଉଠି ଝରିପଡ଼ା।
ଚାଲ।
ମେଘ ପକଉଛି, ଯାନା।
ମେଘ ପକଉଛି କ'ଣ? ଆମର ସେଠି ମେଘ ପକଉଛି, ଏଠି ପକଉଛି। ତମେ ଦି ଜଣ ଝଗଡ଼ା କରିନି ଖାଇବା ପାଇଁ ହେଲା। ସିଏ କହୁଥିବ ଆକୁ ଖା, ଇଏ କହୁଥିବ ତୁ ଖା। ଟାଇମରେ ମେଡ଼ିସିନ ଖାଇବୁ, ଟାଇମରେ ଭାତ ଖାଇବୁ, ନହେଲେ ଦେହ ଖରାପ ହେବ ଅଧିକା। ଖାଲି ଖାଲିଟାରେ ତମେ ଦି ଜଣ ଲାଗିବ। ସିଏ ଖା ଖା କହି ଚିଲଉଥିବ, ତୁ ଖା ଖା କହି ଚିଲଉଥିବ, ଖାଇବା କଥା ଲାଗିବ। ବୁଝିପାରିଲ ନା? ମୁଁ ପୁଣି ଆଇଲା ବେଳକୁ ଯେମିତି ପୁରା ଓକେ ହେଇଯାଇଥିବ, ଆଉ ତୋ ଦେହ ହାତ କିଛି ହଉଥିବ। ପୁଣି ମୁଁ ଆସିବି ଆଉ ଅଳ୍ପ ଦିନ।
ହଁ, ପଳେଇ ସେଇ ଘୁରି ଆସିତେ ଆସିବ ମାନେ ତୁ ପଳେଇ ଆସିବୁ।
ହଁ, ଆମର ଠାକୁର ପୂଜା ଅଛି। ଆଉ ବାବା ମ୍ୟାଡ଼ାମ ପ୍ୟାକିଂ ସରିଯାଇଛି ଅଲରେଡ଼ି। ଆଉ ଯେମିତି ହେଇକି ଆଇଥିଲି, ପୁଣି ସେମିତି ହେଇକି ଯିବାର ଅଛି।
ମ୍ୟାଗି ଖାଇବାର ମଜା ଅଲଗା।
ବସୁନା।
ଆରେ, ସିଏ ଯାଉଛି, ମୁଁ ସେଇଠି କରିନ। ଏ ଉଠ ଉଠ, ସମସ୍ତେ ଉଠ, ମୁଁ ଯାଉଛି। ବୁଲୁ, ଏ 5ଟା 6ଟା ବେଳେ ଆସିକି ଶୋଇଛନ୍ତି କ୍ରିକେଟ ମ୍ୟାଚ୍ ଦେଖିକି। ବୁଲୁ, ମୁଁ ଯାଉଛି। ହଉ ଶୋଇପଡ଼। ଆଉ ଜଣେ ଗୀତ ବଜେଇକି ଶୋଇଛି। ଯିବ ନା? ଯିବ ନା? ଯାଉଛି, ଟାଟା, ଯାଉଛି। ଉଠିବ ନା? ଉଠ। ଆମର ମମି ଆଉ ଗୋଟେ ମମି ଆଇଲେ ଏଇଠି। ପୁଣି ଆଇଲେ ଆମର, ପୁଣି ଆମେ ବୁଲିବାକୁ ଯିବା। ଚାଲ, ମତେ ବାଟେ ଦେଇ ଆସିବ, ଚାଲ। ହେଲା,
କଲଗେଟ ନେଇଯିବ ଆଉ ପାଣି ବୋତଲ ନେଇଯିବ।
ଆଉ ଗଲା। ମୁଁ ଆଇଲା ବେଳେ ବି ତମେ କାନ୍ଦୁଥିଲ, ପୁଣି ଗଲା ବେଳେ ବି କାନ୍ଦିବ ନା? ଏଇଟା ଭଲ କଥା ନୁହେଁ। ମୋ ବାପ, ମୁଁ କାନ୍ଦିନା ନା? ତମେ କାନ୍ଦିବ ଯଦି ମୁଁ ପୁଣି ଆସିବି ପୁଣି ଆଉ ଗୋଟେ 2 ମାସ ପରେ ନା। ଚାଲ ଚାଲ, ଆସ ବୋଝା, ଚାଲ ଚାଲ, ଲଗେଜ ଲଗେଜ,
କାଦୁଅ ମାଦୁଅ ହବ, ମେଘ ହେଇଛି।
Bye bye.
ହେରା ଆସିନେ ମନେ।
ହଁ, ପୁଣି ଆଇନେ ବ୍ଲଗ ନା, ସବୁ ଆଇଛନ୍ତି ମତେ ଛାଡ଼ିବାକୁ। ଆଉ ଯାଉଛି ଆଉ ନା
ହାତ ମନା କରି ଏଠି ହାତ ବଢଉଛି।
ସୁନା ଧନିଆଟା ଯିବା, ତମେ ସବୁ ଏଇଠୁ ପଳେଇବା, ମୁଁ ଯାଉଛି। ପଛରେ ସମସ୍ତେ ରହିଗଲେ, ମୁଁ ବର୍ତ୍ତମାନ ଯାଉଛି। ଆଉ ପୁଣି ଆସିବି, ପୁଣି ଦେଖାହେବ ସମସ୍ତଙ୍କ ଫ୍ୟାମିଲି ମେମ୍ବର ସହିତ, ପୁଣି ବ୍ଲଗ୍ ଷ୍ଟାର୍ଟ ହେବ। ମୁଁ ଏଇଖିଣା ଯାଉଛି, ପୁଣି ସେମିତି ନର୍ମାଲି ଯେମିତି ପୂର୍ବରୁ ଚାଲିଥିଲା ସେମିତି ଚାଲିଥିବ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କୁ ଭଲ ପାଇବା। ମୁଁ 5 ମାସ ପରେ ଆସି ଭିଡ଼ିଓ ବନେଇଲି, ଫେର୍ ବି ଯେଉଁଭଳି ଭଲ ପାଇବା ଥିଲା ସେଇଭଳି ଭଲ ପାଇବା ଆପଣମାନେ ମୋତେ ଭୁଲି ନାହାନ୍ତି। ଆଶା କରୁଛି ଆଗକୁ ବି ଆମକୁ ଭୁଲିବେନି। ଆଉ thank you so much. ମୁଁ ମାନେ ନିଜ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣମାନଙ୍କୁ କି ଏତେ ଭଲ ପାଇବା, ଏତେ ସପୋର୍ଟ ଆପଣମାନେ ଆମକୁ ଦେଉଛନ୍ତି। ପୁଣି ଆନିଭର୍ସରୀରେ ଆସିବି, ପୁଣି ଆନିଭର୍ସରୀ ଭିଡ଼ିଓ ଅପଲୋଡ଼ କରିବା, ଆପଣମାନେ ସେମିତି ସପୋର୍ଟ କରିଚାଲନ୍ତୁ। ଆଉ ହଁ, ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ ଆପଣମାନେ ସମସ୍ତଙ୍କୁ। ରହୁଛି ଆଜିର ଭିଡ଼ିଓ। ପୁଣି ଯାଇକି ପହଞ୍ଚିବାର ଅଛି। ଟ୍ରେନରେ ଗଲା ପରେ ସେଠିକାର କିଛି ନଜାରା ଦେଖେଇବି ଆପଣମାନଙ୍କୁ। ଆଉ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, କାହିଁକିନା ମୁଁ ଆଉ କିଛି କହିପାରିବିନି। ସୋ ବାଏ ବାଏ, ଆପଣମାନଙ୍କ ଧ୍ୟାନ ରଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ସେମିତି ଭଲ ପାଇବା ଦେଉଥିବେ।
Bye bye.
ਹਾਏ ਨੀ ਆਪਾਂ ਫੇਰ ਮਿਲਾਂਗੇ, ਕਦੇ ਨਾ ਕਦੇ ਫੇਰ ਮਿਲਾਂਗੇ।
ମୁଁ ସତ ରାଇଟ୍ ନା?
ମୁଁ ତମକୁ ୟା ପରେ ଆଉ ଛାଡ଼ିବିନି ଡ୍ରେସ୍ ଭିତରେ ପୁରେଇକି।
हाँ, फिर मिलेंगे तुमसे, चाहे दूरी कितनी भी हो।
ତମେ କେମିତି ଯିବ?
फिर मिलेंगे फुर्सत से, चाय के होंगे कब भी दो बातें होंगी पेरिस की, हम तुम होंगे साथ और मैं देखूंगा मुस्कान तुम्हारी। तुम जैसे हंसती हो लफ्ज मेरे कम पड़ जाते, मैं इतना तुमको याद करूँ। ख्वाहिश मेरी बस इतनी, जीऊँ और तेरे साथ मरूँ। रहेंगे हम तुम बच्चे साथ, पूरा अपना घर सजा के। जानता हूँ कि दूर है पर।
ਹਾਏ ਨੀ ਆਪਾਂ ਫੇਰ ਮਿਲਾਂਗੇ।